ବାଜା ବାଜୁଛି, ନାଚ ବି ଚାଲିଛି। ବରଯାତ୍ରୀଙ୍କ ନାଚରେ ଦୁଲୁକି ଉଠୁଛି ଗାଁ ଦାଣ୍ଡ। ହେଲେ ବାଜା ଡିଜେ ବାଜା ନୁହେଁ କି ମଡର୍ଣ୍ଣ ଯୁଗର ନାଚ ନୁହେଁ, ଇଏ ହେଉଛି ଆମର ପରମ୍ପରା ଆଉ ସଂସ୍କୃତିର ଏକ ଅନନ୍ୟ ଦୃଶ୍ୟ। ନା ଅଛି ମଡର୍ଣ୍ଣ ଯୁଗର ଆଇଟମ୍ ସଙ୍ଗ, ନା ଡିଜେର ତାଳେ ତାଳେ ଡିସ୍କୋ ଡ୍ୟାନ୍ସ, ନା କି ପିନ୍ଧିଛନ୍ତି ବାବୁ ସାହେବଙ୍କ ପରି ବ୍ଲେଜର କି ଜିନ୍ସ। ସମସ୍ତେ ନାଚୁଛନ୍ତି, ସମସ୍ତେ ଝୁମୁଛନ୍ତି। ମଥାରେ ଚନ୍ଦନ ଲଗାଇ ସମସ୍ତଙ୍କ ମୁହଁରୁ ବାହାରୁଛି କେବଳ ହରିନାମ। ଭକ୍ତିମୟ ହୋଇ ଉଠିଛି ପୁରା ପରିବେଶ। ହରେକୃଷ୍ଣ ହରେରାମ ଗାଇ ଗାଇ ନାଚି ଯାଉଛନ୍ତି ବରଯାତ୍ରୀ। ଏଠି ମଡର୍ଣ୍ଣ ଯୁଗର ନିଆରା ବାହାଘର ଦେଖିବାକୁ ଲୋକମାନଙ୍କର ଲାଗିଛି ଭିଡ଼। ହଁ ଆଜ୍ଞା, ଜଳୁଛି ହୋମନିଆ, ପଡୁଛି ହାତ ଗଣ୍ଠି। କନ୍ୟା ଗଳାରେ ମଙ୍ଗଳସୂତ୍ର ପିନ୍ଧାଉଛନ୍ତି ବର। ହୁଳୁହୁଳି ଶଙ୍ଖ ଧ୍ୱନିରେ କମ୍ପୁଛି ପୁରା ପରିବେଶ। ପରିବାର ଆଉ ସାହି ପଡ଼ିଶାଙ୍କ ଉପସ୍ଥିତିରେ ଚାଲିଛି ଏ ନିଆରା ବାହାଘର। ସମସ୍ତେ ଖୁସି, ସମସ୍ତେ ବାହାଘରକୁ ନେଇ ବେଶ ଆନନ୍ଦ। ଏ ଦୃଶ୍ୟ ଅନ୍ୟ କେଉଁଠାରୁ ନୁହେଁ, ବରଂ କଟକ ଜିଲ୍ଲା ନିଶ୍ଚିତ କୋଇଲିରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ସୂଚନା ମୁତାବିକ, କଟକ ଜିଲ୍ଲା ନିଶ୍ଚିତ କୋଇଲି ବ୍ଲକ ଜାମରା ଗ୍ରାମ ପଞ୍ଚାୟତର ବିଷମପଡ଼ା ଗ୍ରାମର ଜଳଧର ସେଠୀ ବାଙ୍କି ସୁନାଦେଇପୁର ଗ୍ରାମର ଲକ୍ଷ୍ମଣ ଦଳେଇଙ୍କ କନ୍ୟା ଇଲିଙ୍କ ସହିତ ବୈଦିକ ରୀତିରେ ବିବାହ କରିଛନ୍ତି। ଗାଡ଼ିରେ ବସି ବର ମନ୍ଦିର ନିକଟରେ ପହଞ୍ଚିଥିଲେ। ବରଯାତ୍ରୀରେ ପ୍ରବଳ ଖରାରେ ମୁଣ୍ଡରେ ହରିଙ୍କ ଚିତା କାଟି, ବେକରେ ତୁଳସୀ ମାଳ ପକାଇ ହରେକୃଷ୍ଣ ହରେରାମ ଗାଇ ନାଚି ନାଚି ମନ୍ଦିର ନିକଟରେ ପହଞ୍ଚିଥିଲେ। ପୁରା ଅଞ୍ଚଳରେ ଏକ ପ୍ରକାର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଆଉ ଏହି ନିଆରା ବାହାଘରକୁ ଦେଖିବାକୁ ଲୋକମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ଆଧୁନିକ ଗୀତରେ ମଦ ପିଇ ଡିଜେ ଗୀତରେ ତାଳେ ତାଳେ ନାଚିବା ପରିବର୍ତ୍ତେ ସନାତନୀ ଧର୍ମର ଲୋକ ହିସାବରେ ଆଧୁନିକ ଯୁଗରେ ଲୋକମାନଙ୍କୁ ସଠିକ ବାଟରେ ଯିବା ପାଇଁ ଏ ହେଉଛି ଏକ ନୂଆ ପ୍ରୟାସ ବୋଲି ସମସ୍ତଙ୍କୁ ଦେଖାଇ ଦେଇଛନ୍ତି ଏ ବରଯାତ୍ରୀ। ତେବେ ଆଧୁନିକ ଯୁଗରେ ଏ ବିବାହ ସମାଜକୁ କେତେ ପ୍ରଭାବିତ କରିବାରେ ସଫଳ ହେଉଛି, ତାହା ଦେଖିବାକୁ ବାକି ରହିଲା। କଟକ ଜିଲ୍ଲା ନିଶ୍ଚିତ କୋଇଲିରୁ ଶିବପ୍ରସାଦ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।